ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆଜିକାର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଧାତୁସାର, ଭିଟାମିନ୍ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତେବେ ଆସ ଆମେ ପ୍ରଥମେ ଆଜି ଦେଖିବା ଧାତୁସାର ସମ୍ବନ୍ଧରେ। ଧାତୁସାର ଆମ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଦରକାର ପିଲାମାନେ। ସେଗୁଡ଼ିକ ଭିତରେ ଲୌହ, କାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍ ଏଇଗୁଡ଼ାକ ଅତି ଆବଶ୍ୟକୀୟ। ପିଲାମାନେ, ତୁମେ ଜାଣିଥିବ ଆମ ଶରୀରରେ ଯେଉଁ ହାଡ଼ ଗୁଡ଼ିକ ଅଛି, ସେଇ ହାଡ଼ର ଗଠନ ପାଇଁ, ଆମର ଦାନ୍ତର ଗଠନ ପାଇଁ କାଲସିୟମ୍ ଆବଶ୍ୟକ। ଠିକ୍ ସେହିଭଳି ଆମ ରକ୍ତରେ ଯେଉଁ ଲୋହିତ ରକ୍ତ କଣିକା ଅଛି, ତାର ଭିତରେ ଯେଉଁ ହିମୋଗ୍ଲୋବିନ୍ଟା ଅଛି, ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଏହା ଛଡ଼ା ପିଲାମାନେ, ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁସାରର ପ୍ରମୁଖ ଭୂମିକା ରହିଛି। ପିଲେ, ତାହେଲେ ତମ ଶ୍ରେଣୀ ପାଇଁ ବାସ୍ ଏତିକି ଆବଶ୍ୟକ ଧାତୁସାରରେ ଜାଣିବା ଦରକାର। ତାପରେ ଆମେ ଏବେ ଜାଣିବା ଭିଟାମିନ୍ ସମ୍ବନ୍ଧରେ। ପିଲାମାନେ, କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ତୁମେମାନେ ଜାଣିଛ। ତେବେ ଏଇସବୁ ରାସାୟନିକ ପ୍ରକ୍ରିୟା ପାଇଁ ଏନ୍ଜାଇମ୍ ଆବଶ୍ୟକ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ଏହି ସମସ୍ତ ପ୍ରକ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ। ପିଲେ, ଆଉ ଭିଟାମିନ୍ର ଅଭାବ ହେଇଗଲେ ଏହି ରାସାୟନିକ ପ୍ରକ୍ରିୟା ଗୁଡ଼ିକ ବାଧାପ୍ରାପ୍ତ ହୁଏ। ତେଣୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୁଏ। ଭିଟାମିନ୍ ଅଭାବ ଜନିତ ବିଭିନ୍ନ ରୋଗ ସମ୍ବନ୍ଧରେ ତୁମେ ପ୍ରାଥମିକ ଶ୍ରେଣୀରୁ ଜାଣିଛ, ଆଗରୁ ପଢ଼ି ସାରିଛ। ପିଲେ, ତେବେ ଏଇ ଯେଉଁ ଭିଟାମିନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଭିଟାମିନ୍ ମାନେ ଜଳରେ ଦ୍ରବଣୀୟ, ଯେପରିକି vitamin B complex, vitamin C ଇତ୍ୟାଦି, ଆମେ ବିଭିନ୍ନ ପନିପରିବା, ଫଳ, ଶାଗ ଇତ୍ୟାଦିରୁ ପାଇଥାଉ। ଠିକ୍ ସେହିପରି ଭଳି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ତଥା vitamin A, vitamin D, vitamin E ଏବଂ ଭିଟାମିନ୍ କେ, ଏଇଗୁଡ଼ିକ ଆମେ ବିଭିନ୍ନ ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲରୁ ପାଇପାରିଥାଉ। ତାହେଲେ ବୁଝିଲ ତ ପିଲାମାନେ? ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ।